ନମସ୍କାର, ମୁଁ ଆକାଶ ନାୟକ, ଆପଣ ଦେଖୁଛନ୍ତି AN Odia YouTube channel. ତ ବର୍ତ୍ତମାନ ସେଇ ଭିଡ଼ିଓଟି ଦେଖନ୍ତୁ, କ'ଣ କହୁଛନ୍ତି ସେ, ତାପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବି।
ଫାଷ୍ଟ ଅଫ୍ ଅଲ୍, ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖୁଛି ଭାଇ, ଆପଣ ମୋଠୁ ବହୁତ ବଡ଼ ହେବେ, ତଥାପି ଆପଣ ଜାଣିଥାନ୍ତୁ ଯେ ଖ୍ରୀଷ୍ଟିଆନ ମାନେ କୌଣସି ପ୍ରକାର ମାଇକ୍ ବଜେଇକି କେବେ ବି ସେମାନେ ପ୍ରେୟାର କରନ୍ତି ନାହିଁ। କାରଣ ଆମକୁ ବାକ୍ୟରେ କୁହାଯାଇଛି, ଯେବେ ତୁମେ ପ୍ରାର୍ଥନା କରିବା ପାଇଁ ଯାଉଅଛ, ତାହେଲେ ତୁମେ ତୁମ ଦ୍ୱାରର କବାଟକୁ ବନ୍ଦ କର ଆଉ ମାନେ ଚୁପଚାପ ହେଇ ପ୍ରାର୍ଥନା କର, ଘର ଭିତରେ ଚୁପ୍ ହେଇକି ପ୍ରାର୍ଥନା କର। ମୁଁ ସେ ବାକ୍ୟର ରେଫରେନ୍ସଟା ଏଇଠି ପକାଇଦେବି, ଆପଣ ଦେଖିବେ। ଆଉ ଯେହେତୁ ତୁମର ପିତା ତୁମକୁ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଆଉ ତୁମେ ବାହାର ଲୋକଙ୍କୁ ଦେଖେଇକି ବି ପ୍ରାର୍ଥନା କରନି। ତ ଯଦି ଏଇ ବିଷୟ ଆମକୁ କୁହାଯାଇଛି, ତୁମେ ପ୍ରାର୍ଥନା କରିବା ସମୟରେ ଘରର ଦ୍ୱାର ବନ୍ଦ କରିକି ପ୍ରାର୍ଥନା କର, ତ ଆପଣଙ୍କୁ କେଉଁ ଭଳିଆ ଲାଗୁଛି ଯେ ଆମେ ମାଇକ୍ ବଜେଇକି ପ୍ରାର୍ଥନା କରୁଥିବୁ, ପୁଣି ଡିସେମ୍ବର 25ରେ, ମାନେ ଏତେ ବଡ଼ ଦିନ, ଯାହାକୁ ପୁରା ସାରା ୱାର୍ଲଡ ମାନେ ଯେ ବଡ଼ ଦିନ, ସେଭଳି ଦିନରେ ଆପଣଙ୍କୁ ଲାଗୁଛି ଆମେ ସେଦିନ ମାଇକ୍ ବଜେଇକି?
ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ତମେ ମୋର ସାନ ଭଉଣୀ ହିସାବରେ ମୁଁ ତମକୁ କହୁଅଛି ଯେ ଏମିତି ବାକ୍ୟ ଯାକରୁ ତମେ ବାହାରିକି ଆସ ଆଉ ଉତ୍ତମ ବାକ୍ୟ କ'ଣ ତାହା ବୁଝିବା ପାଇଁ ଚେଷ୍ଟା କର। ବାଇବେଲ ପଢ଼, ବାଇବେଲ ପଢ଼ିଲେ ବାଇବେଲକୁ ବୁଝିବ। ହଁ, ପଢ଼ିଥିବ କିନ୍ତୁ ବୁଝିନାହଁ। ବାଇବେଲକୁ ଭଲରେ ପଢ଼ ଆଉ ବୁଝିବା ପାଇଁ ଚେଷ୍ଟା କର। ଯଦି ବୁଝୁନ, ତେବେ ଏଇ ଭିଡ଼ିଓ ଦେଖ, ତାପରେ ବୁଝିପାରିବ। ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ କିପରି ପାଗଳାମି ହେଉଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଦେଖ, ବାଇବେଲରେ ଲେଖା ହେଇଛି ସତ୍ୟ ବିଷୟ। ବାଇବେଲକୁ କୌଣସି ଲୋକ କାଟି ପାରିବ ନାହିଁ, ବୁଝୁଛନ୍ତି? ବାଇବେଲରେ ଲେଖା ହେଇଛି, ତମେ ପ୍ରାର୍ଥନା କଲାବେଳକୁ ତମର କବାଟ ଝରକା ସବୁ ବନ୍ଦ କର ଏବଂ ଏମିତି ମଧ୍ୟ ଲେଖା ହେଇଛି ବାଇବେଲରେ ଯେ ତମର ଗୁପ୍ତ କୋଠରୀକୁ ଯାଇକି ତମେ ପ୍ରାର୍ଥନା କର। କିନ୍ତୁ ସେଇଟା ସତ କଥା ଲେଖା ହେଇଛି। କିନ୍ତୁ ଆଉ ମୋତେ କହୁଛନ୍ତି ଯେ ତମେ କହୁଛ ଡିସେମ୍ବର 25ରେ ଆମେ ମାଇକ୍ ବଜେଇକି ଆମେ ପ୍ରାର୍ଥନା କରୁଛୁ। ଆରେ, ମାଇକ୍ଟା ଯଦି ବାଜିବ ନାହିଁ, ତେବେ ତମେ ଆମେ ତ ଡିସେମ୍ବର 25 ପାଳନ କରିବ ହିଁ ନାହିଁ। ଏଇଟା କେମିତି କଥା? ଏମିତି କେମିତି ମିଥ୍ୟା କହିପାରୁଛ ତମମାନେ? ହାଁ? ବାଇବେଲରେ ମିଥ୍ୟା କହିବା ମହାପାପ, ଏଇଟା ଜାଣିଛନ୍ତି କି ନାହିଁ? ଏଇଟା ଲେଖା ହେଇଛି। ତମେ ନିଜକୁ ଖ୍ରୀଷ୍ଟିଆନ ବୋଲିକି ଭାବୁଛ ତ? ହେଲେ ଯଦି ବା ଖ୍ରୀଷ୍ଟିଆନ, ତେବେ ମିଛ କଥା କାହିଁକି କହୁଛ?
ଆଉ ମାଇକ୍ ବିଷୟରେ ତ ମୁଁ କହିଦେଲି ଆଉ ଓଡ଼ିଆ ଭାଷାରେ କହିଛି, ଆପଣଙ୍କୁ ପୁରା ସରଳ ଭାଷାରେ ବୁଝେଇଛି, ଆପଣ ବୁଝି ସାରିଥିବେ। ମାଇକ୍ ଆମେ ବଜାଉନା, ଆପଣ ମିଛ କଥା କହୁଛନ୍ତି। ଆମେ କେଉଁ ଜାଗାରେ ବି ମାଇକ୍ ବଜେଇକି ଆମେ ପ୍ରାର୍ଥନା କରୁନା, କାରଣ ଏଇଟା ଆମକୁ ମନା, ଏଇଟା ଆମକୁ ପ୍ରଭୁ ଶିକ୍ଷା ଦେଇନାହାନ୍ତି। ମେ ବି ଆପଣଙ୍କୁ ସେଇଟା ଶିକ୍ଷା ଦେଇଯାଇଛି ଯେ ଆପଣ ମାଇକ୍ ବଜେଇକି ଅନ୍ୟମାନଙ୍କୁ ଶୁଣାନ୍ତି କି ଏଇ ଜାଗାରେ ଆମର ଆଜି ଭଜନ ହେଉଛି, କୀର୍ତ୍ତନ ହେଉଛି। ଆପଣ ଜାଣିଥିବେ ଆପଣ କେଉଁ ଜାଗାରେ ମାଇକ୍ ୟୁଜ୍ କରନ୍ତି। ତ ମୋତେ ବେଶୀ କିଛି ଆଉ କହିବା ପାଇଁ ପଡ଼ିବନି। ଆଉ ଆପଣ ଯେଉଁ କହିଲେ କି ମାଇକ୍ ବଜେଇ ସେମାନେ ଜଣେଇ ହୁଅନ୍ତି ଯେ ଆମର ପ୍ରାର୍ଥନା ହେଉଛି, ଏଇସବୁ ବିଷୟ ହେଉଛି, ତ ଏଇଟା ତ ପୁରା ମାନେ ମିଛ କଥା ଆପଣ କହୁଛନ୍ତି ଆପଣ।
ଏ ଭଉଣୀର ବୋଧେ ମୁଣ୍ଡ ଠିକ୍ ନାହିଁ, ସେଥିପାଇଁ ଏମିତି କଥାବାର୍ତ୍ତା କରୁଛନ୍ତି। ଆରେ, ଡିସେମ୍ବର 25ରେ କ'ଣ ମାଇକ୍ ବାଜୁନାହିଁ? କେମିତି ମିଛ କଥା କହିପାରୁଛ ଏଇଟା? ତମେ ଯଦି ଗୋଟେ ମଣିଷ ହେଇଥିଲେ ବୁଝିପାରିଥାନ୍ତ। ତମେ ମଣିଷ ନାହିଁ। ତମେ ସେହି ମୋତେ କହିବା ପାଇଁ ବି ଲଜ୍ଜା ଲାଗୁଛି, ଯେହେତୁ ତମେ ମୋତେ ବଡ଼ ଭାଇ ହିସାବରେ ତମେ ମାନିଲ ନା। ଆରେ ଦେଖ, ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଗୋଟେ ବଡ଼ ବଡ଼ ସଭା ହୁଏ, ସେଇ ସମୟରେ ମାଇକ୍ ବଜାଉଛନ୍ତି। ଏଇଟା କ'ଣ ମାଇକ୍ ବଜେଇବା ନୁହଁ କି? ବାଇବେଲ କେତେ ଥର ପଢ଼ିଛ ଭଉଣୀ? ବାଇବେଲ ଟିକେ ପଢ଼।
ଆପଣ ଯଦି ଗୋଟେ କ୍ଷୀରବାଲା ପାଖକୁ ଯିବେ, ଗୋଟେ ଗିନା ନେଇକି ଯିବେ, ସେଇଟା ଯଦି ଅସନା ହେଇଥିବ ବି ଆପଣ ଯାଇକି ଦେଖିବେ, କ୍ଷୀର ପାଇ ଦିଅନ୍ତୁ ମୋତେ, ସେ ବି ମନା କରିଦେବ। ପ୍ରଥମେ କହିବ, ଆପଣ ଏଇ ଜାଗାଟି ସଫା କରିକି ଆଣନ୍ତୁ, ତାପରେ ମୁଁ କ୍ଷୀର ଦେବି। ସେମିତି ହୃଦୟରେ ଯଦି ଆପଣ ହୃଦୟକୁ ଖୋଲା ନ କରିବେ, ହୃଦୟକୁ ସଫା ନ କରିବେ, ପବିତ୍ର ନ କରିବେ, ପରିଷ୍କୃତ ନ କରିବେ, କେଉଁ ଈଶ୍ୱର ଆସିବେନି। ଆଉ ଆପଣ ଯଦି
ଦେଖନ୍ତୁ, ସେଇ କ୍ଷୀରବାଲାର ଉଦାହରଣ ଦେଇକି କହୁଛନ୍ତି, ଗୋଟେ ଗିନା ଆଉ କ୍ଷୀରବାଲାର ଉଦାହରଣ ଦେଇକି କହୁଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଯୀଶୁଖ୍ରୀଷ୍ଟ ଗୋଟେ ଜାଗାରେ କହୁଛନ୍ତି, ଧ୍ୟାନରେ ଶୁଣ, ମୁଁ ତମକୁ କହିବା ପାଇଁ ଚାହେଁ ଭଉଣୀ ଯେ ଯୀଶୁଖ୍ରୀଷ୍ଟ ଗୋଟେ ଜାଗାରେ କହୁଛନ୍ତି, ତମେ ଗିନାର ବାହାର ବିଷୟ କାହିଁକି ସଫା କରୁଅଛ? ଭିତର ବିଷୟ ପ୍ରଥମେ ସଫା କର। ବୁଝୁଛନ୍ତି? ତମେ ଠିକ୍ କହିଲ। ସେଇ ବାକ୍ୟ ମୁଁ ତୁମକୁ ପୁନର୍ବାର କହୁଅଛି। ଆଉ ଯୀଶୁଖ୍ରୀଷ୍ଟ କହିଥିବା ବାକ୍ୟକୁ ଶୁଣ। ତମର ଯଦି ସତରେ ଭିତରେ ଯଦି ତମର ଗିନାଟା କ୍ଲିନ୍ ଅଛି, ତେବେ ବାହାରେ ମଧ୍ୟ କ୍ଲିନ୍ ରହିବା ଦରକାର। ବୁଝୁଛନ୍ତି? ବାହାରେ ମଧ୍ୟ କ୍ଲିନ୍ ଦେଖାଯିବା ଦରକାର। ତମର ଯଦି ଭିତରେ ଯଦି ତମର ହୃଦୟ ଯଦି ସଫା ଅଛି, ତମର ଯେଉଁ ସେ ପାତି ମାଙ୍କଡ଼ ଭଳି ଓଠରେ ଯେଉଁ ଲିପଷ୍ଟିକ୍ ମାରିଛ ଏଠି, ଏଟା ଦେଖ, ଓଠରେ ଯେଉଁ ଲିପଷ୍ଟିକ୍ ମାରିଛ ନାଇଁ କି, ସେଇଟା କ'ଣ ଏଇଟା ଲେଖା ହେଇଛି କି ବାଇବେଲରେ? ବାଇବେଲ ପଢ଼ିଛ ପରା, ବାଇବେଲ ଟିକେ ଭଲରେ ପଢ଼। ସେଟା ଲେଖା ହେଇଛି କି ଏମିତି ଲିପଷ୍ଟିକ୍ ମାର? ଆରେ, ବାଇବେଲରେ ଲେଖା ହେଇଛି ବେଣୀ। ବେଣୀ ଜାଣିଛନ୍ତି? ଏ ଚୁଟି କୁଣ୍ଡେଇଲା ବେଳକୁ ବେଣୀ କରିବାଟା ମଧ୍ୟ ବାଇବେଲରେ ମନା କରାଯାଇଛି।
ସବୁବେଳେ କାହିଁକି ଅନ୍ୟମାନଙ୍କୁ କହୁଛନ୍ତି ଆପଣ ପଇସା ପାଇଁ ଖ୍ରୀଷ୍ଟିଆନ ହେଇଗଲେ, ଆପଣ ଚାଉଳ ବସ୍ତା ପାଇଁ ଖ୍ରୀଷ୍ଟିଆନ ହେଇଗଲେ? ଏଇଟା କାହିଁକି ଚିନ୍ତା କରୁନାହାନ୍ତି, ଏମାନେ ଖ୍ରୀଷ୍ଟିଆନ କ'ଣ ପାଇଁ ହେଇଛନ୍ତି? ଆକ୍ଚୁଆଲିରେ କେଉଁ ଜିନିଷଟା ଏମାନଙ୍କୁ ଏମିତି ଇଏ କଲା ଯେ ଏମାନେ ଖ୍ରୀଷ୍ଟିଆନ ହେଇଗଲେ? କିଛି ତ ଗୋଟେ ଥିବ। ସେଇ କିଛି ତ ଗୋଟେ ଜିନିଷଟାକୁ ଆପଣ ଖୋଜିବା ପାଇଁ କାହିଁକି ଚେଷ୍ଟା କରୁନାହାନ୍ତି? ସବୁବେଳେ କାହିଁକି ଭାବୁଛନ୍ତି ଯେ ଚାଉଳ ନେଇକି ଏମାନେ ଖ୍ରୀଷ୍ଟିଆନ ହେଇଛନ୍ତି, କେତେଟା ପଇସା ପାଇଁ ଏମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଧର୍ମ ବଦଳି ଦେଇଛନ୍ତି? ଆରେ, ପଇସା ଦେଇକି ମଣିଷ କେବେ କିଣି ହେଇଛି? ହଁ, ଆଜିକା ଯୁଗରେ ହେଉଛି। ଆଉ ଧର୍ମ ଗୋଟେ ଜିନିଷ ଯାହାକୁ ପଇସା ଦେଇକି ଆପଣ ବଦଳାଇ ଦେବେ, ଏଇଟା କେବେ ସମ୍ଭବ ଆପଣଙ୍କୁ ଲାଗୁଛି? ଧର୍ମ କହିଲେ ଆମେ ତ ଈଶ୍ୱର ମାନୁ, କିନ୍ତୁ ଧର୍ମ କହିଲେ ଆପଣ ଯେ କ'ଣ ବୁଝନ୍ତି ସେଇଟା ଆମେ ଜାଣୁନା।
ଛେ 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 ଛେ। ଆଉ ଗୋଟେ ବିଷୟ ମଧ୍ୟ କହୁଛନ୍ତି ଯେ ମୁଁ କହୁଛି, କୋଉ ଭିଡ଼ିଓରେ ମୁଁ ତମକୁ କହିଲି ଯେ ଚୁଡ଼ା ଚିନି ଦେଇକି ବା ଚାଉଳ ଦେଇକି ଖ୍ରୀଷ୍ଟିଆନ କରୁଛ ତମମାନେ ବୋଲିକି? ମୁଁ କୋଉ ଭିଡ଼ିଓରେ କହିଛି? ଗୋଟେ ବି ପ୍ରୁଫ୍ ଆଣ, ତାପରେ ଜଣାପଡ଼ିବ ଯେ ତମେ ମିଛ କହୁଛ ନା ମୁଁ ମିଛ କହୁଛି। ବୁଝୁଛନ୍ତି? ସତ୍ୟ ବିଷୟ ଦେଖାଅ ଭଉଣୀ। ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି, ବୁଝୁଛନ୍ତି? ତମ ପରି ମିଥ୍ୟା ନାହିଁ। ଆଉ କହିଦେଇଛ ଯେ ନାଇଁ, ମୁଁ ଭ୍ୟୁଜ୍ ପାଇବା ପାଇଁ ଏସବୁ କରୁଛି। ଯଦି ତମକୁ ଭ୍ୟୁଜ୍ ଦରକାର ନାହିଁ, ତେବେ ୟୁଟ୍ୟୁବ୍ ବନ୍ଦ କରିଦିଅନ୍ତୁ। ୟୁଟ୍ୟୁବରେ କାହିଁକି ଆସୁଛନ୍ତି? ୟୁଟ୍ୟୁବ୍ ବନ୍ଦ କର। ତେବେ ଭ୍ୟୁଜ୍ ପାଇବା ପାଇଁ ମୋର ଭିଡ଼ିଓ ନେଇକି ତମେ ଭିଡ଼ିଓ ବନେଇଛ ନା ମୋ ବିରୋଧରେ ଭିଡ଼ିଓ ବନେଇଛ? ଯୀଶୁଖ୍ରୀଷ୍ଟ ଗୋଟେ ସତ୍ୟ ଈଶ୍ୱର ଅଟନ୍ତି। ମୁଁ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରେ ନାହିଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରେ। ଏଇଟା ମନେ ରଖିଥ। ଆଉ ସେଥିପାଇଁ ଏଇ ଭଉଣୀକୁ ମୁଁ କହିବା ପାଇଁ ଚାହେଁ ଆଉ ଯେ ମୋ ବିରୋଧୀରେ ଭିଡ଼ିଓ ଆଣନ୍ତୁ ନାହିଁ। ଯଦି ତମେ ଯେମିତି ଭିଡ଼ିଓ ଆଣିବ, ମୁଁ ସେମିତି ଜବାବ ଦେଇପାରିବି। ତମଠାରୁ ଅଧିକ ମଧ୍ୟ ମୁଁ ଜବାବ ଦେଇପାରିବି। କିନ୍ତୁ ମୋ ଠାରେ ଗୋଟିଏ ମଣିଷତ୍ୱ ଗୋଟିଏ ଜିନିଷ ରହିଅଛି, ବୁଝୁଛନ୍ତି କି ନାହିଁ? ତମେ ଭିଡ଼ିଓ ବନଉଛ, ସତ କଥା, ତମେ ଭିଡ଼ିଓ ବନେଇ ଚାଲ, ତମ ଇଚ୍ଛାରେ ତମେ ଭିଡ଼ିଓ ବନ, କିନ୍ତୁ ମୋ ବିରୋଧୀରେ ତମେ ଭିଡ଼ିଓ ବନ ନାହିଁ। ତମ ବିରୋଧୀରେ ମୁଁ ଗୋଟିଏ ହେଲେ ଭିଡ଼ିଓ ବନେଇ ନାହିଁ। ଯଦି ମୁଁ ମିଛ କହୁଛି, ତେବେ ଭିଡ଼ିଓ ଆଣ। ତମ ବିରୋଧରେ ମୁଁ ଭିଡ଼ିଓ ବନେଇଛି କି? ତମର ଫେସ୍ ଦେଖେଇକି ମୁଁ କୋଉଠି ଭିଡ଼ିଓ ବନେଇଛି କି? ତମେ ବନେଇଛ, ତମେ ଖୋଜୁଛ, ପ୍ରଥମେ ତମେ ଖୋଜୁଛ, ତାପରେ ତମେ ମୋତେ କହୁଛ। ବାଇବେଲକୁ ପଢ଼। ବାଇବେଲରେ ଲେଖା ହୁଏ, କାହାକୁ ବିରୋଧ କର ନାହିଁ, କ୍ରୋଧ କର ନାହିଁ, ହିଂସା ହୁଅ ନାହିଁ। ତମେ ଏସବୁ କ'ଣ ପାଇଁ ରଖୁଅଛ ତମ ମନରେ? ସେଥିପାଇଁ ହିନ୍ଦୁମାନେ ତମକୁ କହୁଛନ୍ତି, ବୁଝିଲ, ଚାଉଳ ଚୂଡ଼ା ଦେଇକି କନଭର୍ଟ କରୁଛନ୍ତି ବୋଲିକି। ତମେ ସେଇ ଯାକ ତମେ ଛାଡ଼ିଦିଅ। ହଁ, କେତେଟା ଅରିଜିନାଲ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ତାଡ଼ନା ଆସୁଛି, କାରଣ ସେମାନେ ଅରିଜିନାଲ ଖ୍ରୀଷ୍ଟିଆନ ହେଇଥିବା ହେତୁ ଆସୁଛି। ଆଉ ସେମାନେ ତାଡ଼ନା ସହ୍ୟ କରିପାରିବେ। ଆଉ ଯେଉଁମାନେ ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ, ତମର ପରି ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ ଲୋକମାନେ ଜମାରୁ ସହିପାରିବେ ନାହିଁ। ପଦେ କହିଦେଲେ ତମମାନେ ପାଞ୍ଚ ପଦ ମଧ୍ୟ କହୁଛ। ତ ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତିକି ସେୟାର କରନ୍ତୁ, କାରଣ ଏମିତି ବାକ୍ୟ ଯାକ ଅନେକ ଲୋକମାନେ ଶିଖିବାକୁ ଅଛି। ସେଥିପାଇଁ ତମମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଏଇମାନଙ୍କ ଠାରୁ ତମମାନେ ଦୂରେଇକି ରୁହ। ଏମିତି ଲୋକମାନଙ୍କର ବାକ୍ୟ ବି ଶୁଣ ନାହିଁ, କାରଣ ଯଦି ବାକ୍ୟ ଶୁଣିବ, ତେବେ ତମେ ମଧ୍ୟ ସେମାନଙ୍କ ପରି ହେବ। ବୁଝୁଛନ୍ତି କି ନାହିଁ? ଯଦି ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।